ଆଜି ଓଟିଭିର ସିଏଫ୍ଓଙ୍କୁ ଆଜି ଆରେଷ୍ଟ କରାହେଲା ଆଣ୍ଡ ଆରେଷ୍ଟ କରାହେଲା ତାଙ୍କୁ ସକାଳେ ଯେତେବେଳେ ତାଙ୍କ ଘରୁ ନିଆହେଲା, ତାର ପାଖାପାଖି 7-8 ଘଣ୍ଟା ପରେ ତାଙ୍କୁ ଆରେଷ୍ଟ କରାହେଲା। ଏ ଯେଉଁ ଘଟଣାବଳୀ, ଏଟା ହେଉଛି 2015-16ରେ ଘଟଣାବଳୀର ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି। ଆଉ ଏଥିରେ ସେମିତି କିଛି ଅଫେନ୍ସ ମୋଟେଇ ନାହିଁ। ଆଉ ଯେଉଁ ଯେଉଁ ଦଫା ଲଗେଇଛନ୍ତି ସେ ଏ ଯେଉଁ ତାଙ୍କୁ ଆରେଷ୍ଟ କରିବାରେ, section 423, section 467, section 468, section 471, section 120B of the Indian Penal Code, ଏଗୁଡ଼ାକ ମୋଟେ ଆଟ୍ରାକ୍ଟ ହେଉନାହିଁ। ଏଟା ଭିଡ଼ି ତାଡ଼ିକି ତାଙ୍କ ଉପରେ ଏମିତି ଆରୋପ କରାହେଇକି ଏସବୁ ଦଫା ଲଗା ହେଇଛି, ଯେଉଁଗୁଡ଼ାକି ମୋତେ ଲାଗୁଛି this is purely police anarchism. ଏଥିରେ ମୋଟେ କିଛି ନାହିଁ, ସତ୍ୟତା ମୋଟେ ନାହିଁ। ଆଉ ତାପରେ section 3 of the Scheduled Caste and Scheduled Tribe Atrocities ଆକ୍ଟରେ ବି ତାକୁ ତାଙ୍କ ଦେହରେ ସେ ଦଫା ଲଗା ହେଇଛି। ଆପଣ ଯଦି ଦେଖିବେ, ପୁରା ଯଦି ଲୋକଙ୍କ ନଜରକୁ ଆସିବ ଏ ଘଟଣା କେମିତି ହେଇଛି, ଆଜ୍ଞା, ୟା ଦେହରେ କୌଣସି ସେଡ୍ୟୁଲ୍ଡ କାଷ୍ଟ ବା ସେଡ୍ୟୁଲ୍ଡ ଟ୍ରାଇବ୍ର ଲୋକଙ୍କର ଅଧିକାରକୁ ଛଡ଼େଇ ନିଆଯାଇନି କି କ୍ଷୁଣ୍ଣ କରାହେଇନି। ଯଦି ଇନଭେଷ୍ଟିଗେଟିଂ ଏଜେନ୍ସି କାଗଜପତ୍ରକୁ ଠିକ୍ ଭାବରେ ତନ୍ନ ତନ୍ନ କରିକି ଦେଖିକି ଏ ଆକ୍ସନ୍ ନେଇଥାନ୍ତେ, ତାହେଲେ ବୋଧେ ଭଲ ହେଇଥାନ୍ତା। ଯଦି କାଗଜପତ୍ରକୁ ଠିକ୍ ଭାବରେ ଦେଖାଯାଏ, ତାହେଲେ ୟା ଦେହରେ ସେଡ୍ୟୁଲ୍ କାଷ୍ଟ କି ସେଡ୍ୟୁଲ୍ ଟ୍ରାଇବ୍ ମାନଙ୍କର କୌଣସି ଜାଗାରେ ତାଙ୍କର ଅଧିକାରକୁ କ୍ଷୁଣ୍ଣ କରାହେଇନି। ବରଂ ଯେଉଁଗୁଡ଼ାକ ସବୁ କବଲା କରାହେଇଛି, କବଲାରେ ଯାହା ବେଞ୍ଚମାର୍କ ଭ୍ୟାଲୁଏସନ୍ ସେ ସମୟରେ ଥିଲା, ବେଞ୍ଚମାର୍କ ଭ୍ୟାଲୁଏସନ୍ରୁ ଅଧିକା ଦାମରେ ତାଙ୍କଠୁ ଜମି କିଣା ହେଇଛି। ଆଉ ୟା ଦେହରେ କ'ଣ ଯେ ଅଫେନ୍ସ ହେଇଗଲା ଯେ ତାଙ୍କୁ ବର୍ତ୍ତମାନ ଏମିତି ହଠାତ୍ କରି ସକାଳେ ତାଙ୍କୁ ଘରୁ ନେଇଯିବା, ତାପରେ ତାଙ୍କୁ 7-8 ଘଣ୍ଟା ବସେଇକି ତାପରେ ଆରେଷ୍ଟ କରିବା, ୟାର ତ ମୁଁ କିଛି ବୁଝିପାରୁନି। What is the sanctity? ୟାର କେଉଁ ପ୍ରକାରର ସାଙ୍କ୍ଟିଟି, ଲିଗାଲ୍ ସାଙ୍କ୍ଟିଟି ଅଛି ନା ପ୍ରୋସିଜରାଲ୍ ସାଙ୍କ୍ଟିଟି ଅଛି ନା କେଉଁ ସାଙ୍କ୍ଟିଟି ଅଛି? ଏଇଟା ଯଦି ଆକ୍ରୋଶମୂଳକ ଭାବରେ କରୁଥିବେ, ୟାଠୁ ବଡ଼ ଭୁଲ ବା ବଡ଼ ଏକ୍ଜାମ୍ପଲ୍ ସେମାନେ ସୋସାଇଟି ଆଗରେ ଆଉ ରଖିପାରିବେନି। ଆଉ ଦେଖନ୍ତୁ, ଏଇ ଯଦି ଯେଉଁ ଦଫାରେ ସେ ମନୋରଞ୍ଜନ ବାବୁଙ୍କୁ ଆଜି ଆରେଷ୍ଟ କରିଛନ୍ତି, ଯଦି ସେ ଦଫାରେ ମୁଁ ତ 100% ସିଓର ସେ ଦଫାରେ କେବେ ସକ୍ସେସଫୁଲ୍ ହେଇପାରିବେ ନାହିଁ। କାରଣ ଡକ୍ୟୁମେଣ୍ଟ ଗୁଡ଼ାକୁ ସବୁଯାକ ଠିକ୍ ଭାବରେ ଦେଖିଲେ ଯଦି ଆପଣ ଜଣେ ଯେକୌଣସି ଲୋକ ଯାହାର ଟିକିଏ ବି ସେନ୍ସ, ଲିଗାଲ୍ ସେନ୍ସ ଅଛି, ସେ କହିବେ ଯେ ୟାଙ୍କୁ କେମିତି ଆରେଷ୍ଟ କଲେ? ଏଗୁଡ଼ା ମୋତେ ଉଚିତ ନୁହଁ। ଆକ୍ରୋଶମୂଳକ ଭାବରେ ଗୋଟେ ପର୍ଟିକୁଲାର ମିଡ଼ିଆ ହାଉସ୍ର, ଆଣ୍ଡ that two କାହାକୁ ଆରେଷ୍ଟ କରିଛନ୍ତି? ସେ ସିଏଫ୍ଓ, ଯିଏକି କମ୍ପାନୀର ମ୍ୟାନେଜିଂ ଡିରେକ୍ଟରଙ୍କ ପରେ he is the next higher authority. ଆଉ ସିଏ ତ ପଳେଇ ଯାଉନାହାନ୍ତି ସିଆଡ଼େ। ତାଙ୍କ ପାଖରେ ତ ଯାହା ଡକ୍ୟୁମେଣ୍ଟ ତୁମେ ନେବା କଥା ତୁମେ ତ ନେଇପାରିବ, ସେ ତ ଦେଇପାରିବେ। ଆଉ ତାଙ୍କୁ ଆରେଷ୍ଟ କରିବାର କ'ଣ ଜଷ୍ଟିଫିକେସନ୍ ଥିଲା? ତାପରେ ଗୋଟେ ସେଡ୍ୟୁଲ୍ କାଷ୍ଟ ସେଡ୍ୟୁଲ୍ ଟ୍ରାଇବ୍ ଆକ୍ଟଟା କ'ଣ ସବୁ ଜାଗାରେ ଯିଏ ଯାହା କହିଲା ତୁମେ ତାକୁ ଆଖି ବୁଜା ଲଗେଇଦେବ? ସୁପ୍ରିମକୋର୍ଟ ସେ ବିଷୟରେ କାଫି ମାନେ ଷ୍ଟ୍ରଙ୍ଗଲି ତା ଏଗେନଷ୍ଟରେ କହିଛନ୍ତି। ଯଦି ଇଭିନ୍ ସୁପ୍ରିମକୋର୍ଟ ଯେତେବେଳେ Schedule Caste Schedule Tribe Act ଯେତେବେଳେ ଆମେଣ୍ଡ ହେଲା, ସେ ଆମେଣ୍ଡମେଣ୍ଟ ବି ଏମିତି ଭାବରେ ହେଇଛି, ସୁପ୍ରିମକୋର୍ଟ ସେ ଆମେଣ୍ଡମେଣ୍ଟକୁ କହିଛନ୍ତି ଯେ that is only explanatory, because ଯେଉଁଟା ଆମେଣ୍ଡ କରିବା ପାଇଁ କରିକି ସେ ଆଣିବା ପାଇଁ ଯାଉଛନ୍ତି, ସେ ଆମେଣ୍ଡମେଣ୍ଟର ପ୍ରୋଭିଜନ୍ ଆଗରୁ ଆକ୍ଟରେ ଥିଲା। ଜଣେ ଓନ୍ଲି because ଜଣେ ସେଡ୍ୟୁଲ୍ କାଷ୍ଟ ସେଡ୍ୟୁଲ୍ ଟ୍ରାଇବ୍ ଗୋଟେ ଆଲିଗେସନ୍ସ ଦେଇଦେଲା ତା ଏଗେନ୍ଷ୍ଟ, ସେଥିପାଇଁ ଆପଣ କମ୍ପାନୀର ସବୁଠୁ ଦ ହାଇଏଷ୍ଟ ଅଥରିଟିକୁ ଆରେଷ୍ଟ କରି ନେଇଯିବେ? I don't think this will get the sanction of any law anywhere under the sun.